ଶକ୍ତ ଝଟକା ଖାଇଲେ ଅନିଲ ଅମ୍ବାନୀ। ଏସ୍ବିଆଇ ବିରୁଦ୍ଧରେ କରିଥିବା ଆବେଦନ ଖାରଜ। ଅନିଲଙ୍କ ଆବେଦନ ଖାରଜ କଲେ ବମ୍ବେ ହାଇକୋର୍ଟ। ଶିଳ୍ପପତି ଅନିଲ ଅମ୍ବାନୀକୁ ପୁଣି ଲାଗିଲା ଶକ୍ତ ଝଟକା। ଅନିଲଙ୍କ ଋଣ ଆକାଉଣ୍ଟକୁ ଫ୍ରଡ୍ ଘୋଷଣା କରିବା ନେଇ ଏସ୍ବିଆଇର ନିଷ୍ପତ୍ତି ବିରୋଧରେ ଅନିଲ ଅମ୍ବାନୀ ଦାୟର କରିଥିବା ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏକ ଖଣ୍ଡପୀଠ ଅମ୍ବାନୀଙ୍କ ପ୍ରତିକ୍ରିୟାଗତ ଅନ୍ୟାୟର ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିବା ସହିତ ଏସ୍ବିଆଇର କାର୍ଯ୍ୟାନୁଷ୍ଠାନକୁ ଉଚିତ ବୋଲି ଦର୍ଶାଇଛନ୍ତି। ଜୁନ୍ 2025ରେ ଏସ୍ବିଆଇ ରିଲାଏନ୍ସ କମ୍ୟୁନିକେସନ ଏବଂ ଏହାର ପ୍ରମୋଟର ଅନିଲ ଅମ୍ବାନୀଙ୍କ ଋଣ ଆକାଉଣ୍ଟଗୁଡ଼ିକୁ ଫ୍ରଡ୍ ବୋଲି ଟ୍ୟାଗ୍ ଦେଇଥିଲା। ପାଣ୍ଠିର ଅନ୍ୟତ୍ର ସ୍ଥାନାନ୍ତର, ଚୁକ୍ତିନାମା ଉଲ୍ଲଂଘନ ଏବଂ ସମ୍ବନ୍ଧିତ ପକ୍ଷ କାରବାରକୁ ଉଲ୍ଲେଖ କରି ଏସ୍ବିଆଇ ଏହି ପଦକ୍ଷେପ ନେଇଥିଲା। ଏନେଇ ଏସ୍ବିଆଇ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଜଣାଇବା ସହିତ ସିବିଆଇକୁ ଜଣାଇବାକୁ ଚେଷ୍ଟା କରିଥିଲା। ଅମ୍ବାନୀ ଏସ୍ବିଆଇର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଏବଂ କହିଥିଲେ ଯେ ସେ କେବଳ ଜଣେ ଅଣକାର୍ଯ୍ୟକାରୀ ନିର୍ଦ୍ଦେଶକ ଏବଂ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ସେ ଏହା ମଧ୍ୟ ଯୁକ୍ତି ଦେଇଥିଲେ ଯେ ତାଙ୍କ ପକ୍ଷ ଉପସ୍ଥାପନ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଯୋଗାଇ ତାଙ୍କୁ ଦିଆଯାଇ ନାହିଁ। ତେବେ ଶୁଣାଣି କରୁଥିବା ହାଇକୋର୍ଟ ଜାଣିବାକୁ ପାଇଥିଲେ ଯେ ଏସ୍ବିଆଇ ଜାଲିଆତି ବର୍ଗୀକରଣ ଉପରେ ଆରବିଆଇର ଜୁଲାଇ 2024 ମାଷ୍ଟର ନିର୍ଦ୍ଦେଶାବଳୀ ପାଳନ କରିଛି। ତେଣୁ ସେ ଅନିଲ ଅମ୍ବାନୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସୂଚନା ଅନୁସାରେ, ଏହି ସମାନ ଖଣ୍ଡପୀଠ ପୂର୍ବରୁ ଆରବିଆଇର ମାଷ୍ଟର ସର୍କୁଲାର ପାଳନ ନ କରିବା ଦର୍ଶାଇ କାନାରା ବ୍ୟାଙ୍କ ଦ୍ୱାରା ଅମ୍ବାନୀଙ୍କ ବିରୁଦ୍ଧରେ ଜାରି କରାଯାଇଥିବା ସମାନ ଆଦେଶକୁ ସ୍ଥଗିତ ରଖିଥିଲେ। ଆରବିଆଇର ଏହି ସର୍କୁଲାର ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଋଣଗ୍ରହୀତାଙ୍କ ଆକାଉଣ୍ଟକୁ ଠକ ବୋଲି ବର୍ଗୀକୃତ କରିବା ପୂର୍ବରୁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଶୁଣିବାକୁ ବାଧ୍ୟ। ତେବେ ଜୁଲାଇ 2025ରେ କାନାରା ବ୍ୟାଙ୍କ କୋର୍ଟକୁ ଜଣାଇଥିଲେ ଯେ ସେ ଏହା ଠକେଇ ବର୍ଗୀକରଣ ପ୍ରତ୍ୟାହାର କରିନେଇଛି। ଏହାପରେ ମାମଲାଟି ସମାଧାନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।